ମାହାଙ୍ଗା ବ୍ଲକକୁ କାଲି ଜିଲ୍ଲାପାଳ ମହୋଦୟ ପରିଦର୍ଶନକୁ ଆସିଥିଲେ। ମୋର ଜିଲ୍ଲାପାଳ ମହୋଦୟକୁ ପ୍ରଶ୍ନ ଯେ ଜିଲ୍ଲାପାଳ ମହୋଦୟ କୁଆଡ଼େ ଆସିଥିଲେ? ଆମେ ଆଜି ଯାଇଥିଲୁ, ଆପଣମାନେ ଅନୁଭବ କରିଥିବେ, ମାହାଙ୍ଗାର କେନ୍ଦ୍ରସ୍ଥଳ ପୋଡ଼ାମରାଇ ପଞ୍ଚାୟତର ଏରକଣା ରେଭିନ୍ୟୁ ଭିଲେଜକୁ 15 ଘର ପାଣି ଘେରରେ ଅଛନ୍ତି। ଗୋଟାଏ 1.5 କିଲୋମିଟର ସରାଉଣ୍ଡିଂରେ ପାଣି ଘେର। ଏଠି 1.5 କିଲୋମିଟର 2 ଫୁଟ ପାଣିରେ ଗଲେ ତାଙ୍କ ଘରେ ପହଞ୍ଚିବ। ସେଠାକାରୁ ଜିଲ୍ଲାପାଳ ମହୋଦୟ କାଲି ଆସିଲେନି। ଏବଂ ଆମର ମୁଖ୍ୟ ଦାବି ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, 21 ବର୍ଷ ତଳେ ଯେ ଜିଲ୍ଲାପାଳ ଥିଲେ, ତତ୍କାଳୀନ ଜିଲ୍ଲାପାଳ ଆଜି SRC ଅଛନ୍ତି PK Jena, ଆମେ ମଧ୍ୟ ତାଙ୍କୁ ଅଭିଯୋଗ କରିଥିଲୁ। ସେ 21 ବର୍ଷ ତଳେ ସମାନ ପରିସ୍ଥିତି ବନ୍ୟାର ଥିଲା ଏବଂ ସେ ନିଜେ କଦଳୀ ଭେଳାରେ 3 କିଲୋମିଟର ଯାଇକି ସେ ଗାଁକୁ ଯାଇଥିଲେ। କିନ୍ତୁ ଦୀର୍ଘ 21 ବର୍ଷ ପରେ ଆଜିର ଜିଲ୍ଲାପାଳ ତାଙ୍କର ଜୋତା କି ତାଙ୍କର ପ୍ୟାଣ୍ଟ ଓଦା ହେଇଯିବ ବୋଲି ସେ ଯାଙ୍କେ ଗଲେ ନାହିଁ। ଏ ବଡ଼ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ ପାଇଁ ଦୁଃଖ ଦୁର୍ଭାଗ୍ୟର ଘଟଣା। ଏବଂ ସିଏ କାଲି ମୁଁ ବିଭିନ୍ନ ଖବରକାଗଜ ମାଧ୍ୟମରେ ଶୁଣିଲି, ପଢ଼ିଲି ଏବଂ ଗଣମାଧ୍ୟମ ମାଧ୍ୟମରୁ ଜାଣିଲୁ ଯେ ସେ କହୁଛନ୍ତି ଏହାର ସ୍ଥାୟୀ ପ୍ରତିକାର ହେବ। ସେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଉପରେ ଭାରତୀୟ ଜନତା ପାର୍ଟିର କୌଣସି ଭରସା ନାହିଁ। ଯଦି କଟକ ଜିଲ୍ଲାପାଳଙ୍କ ନେତୃତ୍ୱରେ ମାହାଙ୍ଗାରେ ବନ୍ୟା ପ୍ରତିକାର, କ୍ଷୟକ୍ଷତି ପୂରଣ, ଚାଷୀଙ୍କୁ କ୍ଷତିପୂରଣ, ବିହନ ଯୋଗାଣ ହେବ, ଆ ଦେହରେ ଆମେ ଜାଣିବୁ ଏଇଟା ବିଜୁ ଜନତା ଦଳର ଏକ ଗୋଷ୍ଠୀ ପାଇବେ, ଏଇଟା ନିରପେକ୍ଷ ହେବ ନାହିଁ। କାହିଁକିନା ଆମେ ବିଗତ ଦିନରେ ଜିଲ୍ଲାପାଳ ମହୋଦୟ ଫନି କ୍ଷତିଗ୍ରସ୍ତ ବୁଲିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକ ତହସିଲ, ମାହାଙ୍ଗା ତହସିଲ ବୁଲିଥିଲେ। ଆମେ ବହୁବାର ଅଭିଯୋଗ ଦେଲୁ। SRC ଏକ ପତ୍ର ଲେଖିଥିଲେ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବେ ସେମାନେ 95,000 ପାଇବେ ନାହିଁ, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ କଟକ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଧାରଣା ବି ଦେଇଥିଲୁ, ସେଥିପାଇଁ ଜିଲ୍ଲାପାଳ କୌଣସି ଦୃଷ୍ଟି ଦେଲେ ନାହିଁ। ଏବେ ବି ମାହାଙ୍ଗା ନିଶ୍ଚିନ୍ତକୋଇଲି ତହସିଲରେ ହଜାର ହଜାର, 3700ରୁ ପାଖାପାଖି 2000 ଲୋକ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ତାଙ୍କର କୋଠାଘର ଅଛି, ସେମାନେ 95,000 ପାଇଛନ୍ତି। 20 କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଏଥିରେ ଜାଣିଛନ୍ତି, ତଦନ୍ତ କରିବାକୁ ଆସିଛନ୍ତି। କୌଣସି ଆବାସ ଯୋଜନାରେ ପାଇଥିବାର ଲୋକ 95,000ରୁ ବଞ୍ଚିତ ହେଲେ ନାହିଁ, ସେମାନେ ପାଇଲେ। ଏବଂ ଜଣେ ଉଷୁମା ପଞ୍ଚାୟତରେ ଦୁଇ ଦୁଇଟି ପାଇଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ମୁଗ ବିହନ ଯୋଗାଣ କରାଗଲା, ସେଠି କେବଳ ବିଜୁ ଜନତା ଦଳ ଲୋକ, ବଡ଼ ଲୋକମାନେ ନେଲେ, ଗରିବ ଚାଷୀ ପାଇଲେ ନାହିଁ। ଆଜି ମାହାଙ୍ଗା କାନ୍ଦୁଛି। ଆଜି କୋଟି କୋଟି ଟଙ୍କା ଯେଉଁମାନେ ଚାଷୀମାନେ ତାଙ୍କର ଧାନ ଚାଷ କରିଥିଲେ ଧୋଇ ଯାଇଛି। ଭେଡ଼ା, ମଉଦା, ଆନ୍ଦପୁର, ନୋରତାଙ୍ଗ, ଚାପଡ଼ା, ବଉଁରିଆ, ପଲିସାହି, ଗୋତରା, ଉମର, ପୋଡ଼ାମରାଇ, ପାଇକରାପୁର, ହଳଦିଆ, ଲଳିତଗିରି, ଏମିତି ପାଖାପାଖି ବହୁ ପଞ୍ଚାୟତ, କୁରଜଙ୍ଗା, ଗୋପାଳପୁର ପର୍ଯ୍ୟନ୍ତ ଲଗେଇକି ଆଜି ଚାଷୀମାନେ ଧାନ ବୁଡ଼ିଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲିଖିତ ପ୍ରଶ୍ନ ଦେବୁ ଯେ କଟକ ଜିଲ୍ଲାପାଳଙ୍କ ଜିଲ୍ଲା ପ୍ରଶାସନ ଏବଂ ମାହାଙ୍ଗା ତହସିଲଦାର, ଆଡ଼ିସନାଲ ତହସିଲଦାର ଏଭଳି ତଦନ୍ତ ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ। ଏଠି SRCଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏକକ SRCଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ କରିବାର ତଦନ୍ତ କରନ୍ତୁ। ଏଠି ଗୋବରୀ, ମଇଜରା, ଶୁକର ସ୍ଥାୟୀ ପ୍ରତିକାର ହେଉ। ଏଠି ଖୋଳା ଯାଉଛି, ତହସିଲଦାର ଏଠି ଲାଞ୍ଚ ନେଇକି ନଦୀ ବନ୍ଧରୁ ମାଟି ଉଠେଇବାକୁ ପ୍ରଶ୍ରୟ ଦେଉଛନ୍ତି। ଆଜି ଯେଉଁ ଡ୍ରେନେଜ୍ କଟ୍ ଖୋଳା ହେଇଥିଲା, 5 ଫୁଟ ବନ୍ଧ କଟା ହେଇଛି। ବିଗତ 20 ବର୍ଷ ଭିତରେ ତହସିଲଦାର ମାନେ ଏଥିରେ ଦାୟୀ। ତେଣୁକରି ଯେହେତୁ ଫନି ସମୟରେ ଅନ୍ତରପାନ୍ତର ହେଇଛି, ଆଜି ବି ମୁଁ ଚ୍ୟାଲେଞ୍ଜ କରୁଛି ଜିଲ୍ଲା ପ୍ରଶାସନକୁ, ସସାସ ଅଛି ଜିଲ୍ଲାପାଳ ମହୋଦୟ, ଆଇନଗତ ଦୃଷ୍ଟିରୁ ମୋର ଠିକ୍ ହେବ କି ଭୁଲ ହେବ ମୁଁ କହୁନି, ଜିଲ୍ଲାପାଳ ମହୋଦୟ ଯଦି ପ୍ରତିକ୍ରିୟା ରଖିବେ, ମାହାଙ୍ଗା ତହସିଲ ନିଶ୍ଚିନ୍ତକୋଇଲି ତହସିଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ଣ୍ଣାଙ୍ଗ ପାଇଥିବା, ମାନେ ଆବାସ ଯୋଜନାରେ ଦେଖାଉଛି କୋଠା ଘର, କିନ୍ତୁ ତହସିଲଦାର ତାଙ୍କୁ କଚା ଘର ଦେଖାଇକି 95,000 ଦେଉଛନ୍ତି। ଯଦି ଏଭଳି ନଥିବେ, ମୋତେ ଯେଉଁ ଦଣ୍ଡ ଦେବେ ମୁଁ ଦଣ୍ଡିତ ହେବାକୁ ରାଜି। ଯଦି ହଜାର ହଜାରରୁ ଉର୍ଦ୍ଧ୍ୱ ଘର ମାହାଙ୍ଗା ତହସିଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇସାରିଛନ୍ତି, କୋଠା ଘର ସରିଛି, ସେମାନେ କଚା ଘର ଫନିରେ 95,000 ପାଇଛନ୍ତି। ତେଣୁକରି ଏଥିରେ ପ୍ରକୃତ ଗରିବ ଆଜି ନ୍ୟାୟ ପାଇବାରୁ ବଞ୍ଚିତ। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, SRC ମହୋଦୟକୁ ଅନୁରୋଧ କରୁଛି। 20-21 ବର୍ଷ ତଳେ SRC Pradeep Jena IAS ଏଠି ଜିଲ୍ଲାପାଳ ଥିଲେ, ତାଙ୍କର ଅଭିଜ୍ଞତା ଅଛି। ସ୍ପେଶାଲ ଗୋବରୀର ସ୍ୱତନ୍ତ୍ର ପ୍ୟାକେଜ୍ କେମିତି ହେବ ସେଥିପାଇଁ SRCଙ୍କ ସ୍ୱତନ୍ତ୍ର ଟିମ୍ ଆଜି ତଦନ୍ତ କରନ୍ତୁ। ସେ ରିଲିଫ୍ ପ୍ୟାକେଜ୍ ହେଉ, ସେ କ୍ଷୟକ୍ଷତି ଭରଣ ହେଉ।
କୃଷକମାନଙ୍କୁ ସହଯୋଗ ହେଉ। ଏ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ତହସିଲ ପ୍ରଶାସନ ଉପରେ ଆମର କୌଣସି ଭରସା ନାହିଁ। ଏଇଲା ନମ୍ବର 1। ନମ୍ବର 2, ଆମେ ଆଜି ଗୋଟେ ଗାଁକୁ ଯାଇଥିଲୁ। ଏଠି 2 3ଟି ମୁଖ୍ୟ ସମସ୍ୟା ରହିଛି। ଏଠି ସମସ୍ତ ଡ୍ରେନେଜ୍ କଟ୍ ଖୋଳାଯାଉ ଏବଂ 30 ଫୁଟ ଓସାରର 10 ଫୁଟ ହାଇଟ୍ରେ ଏକ ପରମାନେଣ୍ଟ ବନ୍ଧ କରାଯାଉ। ଏବଂ ସେଇଟା ରାଜ୍ୟ ସରକାର ବହୁତ ଜାଇକା ଯୋଜନାରେ ପଇସା ଆଣି ସୁକିନ୍ଦା କେନାଲ ଖୋଳୁଛନ୍ତି ଏବଂ ଆଇଓସିଏଲ୍ରୁ ପଇସା ନେଇକି ମହାନଦୀ ଖନନ କରି, ଡ୍ରେଜିଂ କରି ନଦୀ ପଠା ପୋତି ପାରୁଛନ୍ତି। କାହିଁକି ଭାରତ ସରକାରକୁ ପ୍ରସ୍ତାବ ଦେଉନାହାନ୍ତି? ଭାରତ ସରକାରକୁ ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ ଏବଂ ଯେଉଁଟା ଭଦ୍ରେଶ୍ୱର ଡ୍ରେନେଜ୍ କଟ୍, ଶୁକ, ମଇଜରା, ଗୋବରୀ, ଏ ଯେଉଁ ଡ୍ରେନେଜ୍ କଟ୍କୁ ଯଦି ଖନନ କରାଯାଇ 30 ଫୁଟ ଓସାରର 10 ଫୁଟ ଉଚ୍ଚରର ବନ୍ଧ କରାଯିବ ଏବଂ ସେ ରିଙ୍ଗ ରୋଡ଼ରେ ବନୀକରଣ କରାଯିବ, ସେଠି ରୋଡ଼ ସିଷ୍ଟମ୍ କରାଯିବ, ଏଗ୍ରିକଲଚର ସିଷ୍ଟମ୍ କରାଯିବ। ତେଣୁକରି ଭାରତ ସରକାର ସେଥିପାଇଁ ବି ସହାୟତା ବଢ଼ାଇବେ ବୋଲି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବୁ। କିନ୍ତୁ ରାଜ୍ୟ ସରକାର ଯଦି ଏ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିଭାଗ ଏବଂ ପୋଡ଼ାମାରି ପଞ୍ଚାୟତର ଜଣେ ବନ୍ଧୁଙ୍କ ଘରକୁ ଆମେ ଯାଇଥିଲୁ ଏରକଣା ଗାଁରେ। ତାଙ୍କ ଲୋକ, ସେ ଲୋକଟି 3 ଫୁଟ ଘର ଭିତରେ ରହୁଛି, ଆବାସ ଯୋଜନା ପାଇନାହିଁ। କିନ୍ତୁ ଏଭଳି ଯେଉଁ ଦୁର୍ନୀତି ହେଉଛି, ଆଜିର ମୁଖ୍ୟ କହିବା କଥା 2 5ଟି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଭର୍ତ୍ତି କରାଯାଉ ଏବଂ ମୁଖ୍ୟ ଯେଉଁ ଡ୍ରେନେଜ୍ କଟ୍ ରହୁଛି ଗୋବରୀ, ମଇଜରା, ଶୁକ ଏବଂ ଭଦ୍ରେଶ୍ୱର, ତାଙ୍କୁ 10 ଫୁଟ ଖନନ କରାଯାଉ, 10 ଫୁଟ ଉଚ୍ଚର ବନ୍ଧ କରାଯାଉ, ଡ୍ରେନେଜ୍ ସିଷ୍ଟମ୍ କରାଯାଉ ଏବଂ ତତ୍କ୍ଷଣାତ ସେ ରୋଡ଼କୁ ଏକ ବନୀକରଣ କରାଯାଉ। ଏବଂ ଆମେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଆସନ୍ତାକାଲି ଆମର ଦାବିପତ୍ର ଦେବୁ। ଯେହେତୁ ଗୋବରୀ ଏକ ଡ୍ରେନେଜ୍ କଟ୍ ହେଇକି ରହିଯାଇଛି, ଗୋବରୀ ଜଗତପୁର ପାଖରୁ ସବୁ ପାଣି ସେପଟେ ତାଳଦଣ୍ଡ, ଏପଟେ ପଟ୍ଟାମୁଣ୍ଡାଇ କେନାଲ, ସେପଟେ 8 ନମ୍ବର କେନାଲର ସବୁ ପାଣି ଏଇ ଗୋବରୀ ମଇଜରା ଶୁକକୁ ଆସୁଛି ଏବଂ ଲଳିତଗିରି ପାଖରେ ଯୋଡ଼ି ହେଇକି ଏନ୍ଏଚ୍ ପାଖରେ ସେ ସଂକୁଚିତ ହୋଇଯାଇଛି। ଏବଂ ଗୋବରୀ ଗୋଟିଏ ଡ୍ରେନେଜ୍ କଟ୍ ଯେ ସିଧା ସମୁଦ୍ରରେ ପଡ଼ିଛି, କୌଣସି ନଦୀ ସହିତ ମିଶିନାହିଁ, ସିଧା ସମୁଦ୍ରରେ ପଡ଼ିଛି। ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଏଇଟା ପରବର୍ତ୍ତୀ କଥା, ଗୋବରୀକି ଏକ ନଦୀର ମାନ୍ୟତା ଦିଆ ହେବା ପାଇଁ। କିନ୍ତୁ ଆଜିର ମୁଖ୍ୟ ଦାବି, ଜିଲ୍ଲାପାଳ ମହୋଦୟ ଯେହେତୁ କାଲି ଏକ ସୁପରଫିସିଆଲ ବୁଲିବାକୁ ଆସିଲେ, ତେଣୁକରି ଜିଲ୍ଲାପାଳ କାଲି ଯେଉଁ ବୁଲିଛନ୍ତି ହାସ୍ୟାସ୍ପଦ। ସେ କାଲି ବନ୍ୟାଞ୍ଚଳ ବୁଲି ନାହାନ୍ତି, ସିଏ ତାଙ୍କର ଯନ୍ତ୍ରୀ, ତନ୍ତ୍ରୀ, ସହକାରୀ ଅଫିସର, ବିଡ଼ିଓ, ନେତାମାନଙ୍କର ଯେଉଁ ମଧୁଚନ୍ଦ୍ରିକା ବ୍ୟବସ୍ଥାରେ ମୁଁ ଭାବୁଛି ବୋଧେ ପିକନିକ୍ କରିବାକୁ ଆସିଥିଲେ। ଯେଉଁ ବନ୍ୟା ଘେରରେ ଝିଙ୍କଡ଼ି ଏରକଣା ଗ୍ରାମ, ସେ ଗାଁକୁ କାଲି ଯାଇଛନ୍ତି କି? ଯଦି ସେ ଗାଁକୁ ଯାଇନାହାନ୍ତି, ଯେଉଁଟା ପ୍ରକୃତ ଜଳମଗ୍ନରେ ଅଛନ୍ତି, 2 କିଲୋମିଟର ସରାଉଣ୍ଡିଂ ଭିତରେ ଅଛନ୍ତି ସେ 15 ଘର 100 ଲୋକ, ସେ ଗାଁକୁ ଯଦି ଯାଇ ନ ପାଇଲେ, ମୁଁ ଆଶା କରୁଛି ଜିଲ୍ଲାପାଳ ଅଲଗା କିଛି କାର୍ଯ୍ୟରେ ଆସୁଥିବେ, କିଛି କାହାର ପ୍ରେସର ଏଠିକି ଆସିଥିବେ, ସେ କୌଣସି ବନ୍ୟା ପ୍ରତିକାର କରିବା ପାଇଁ ଆସିନାହାନ୍ତି। ଆହୁରି ଦୋହରାଉଛୁ ମୁଖ୍ୟ ଦାବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଜିଲ୍ଲାପାଳ, ଏ ଜିଲ୍ଲା ପ୍ରଶାସନକୁ ଏ ଦାୟିତ୍ୱ ମୁକ୍ତ କରାନ୍ତୁ। ଏ ଯେଉଁ ବନ୍ୟା ପାଣି ଘେରେ ରହିଛି ମାହାଙ୍ଗା ବ୍ଲକ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଉପରେ ଭାରତୀୟ ଜନତା ପାର୍ଟିର କୌଣସି ଭରସା ନାହିଁ। ନହେଲେ ଫନି ଭଳିଆ ବିଜୁ ଜନତା ଦଳ ଲୋକ କୋଟି କୋଟି ଟଙ୍କା ଦୁର୍ନୀତି କରି ନେଇଯିବେ, ଯେଉଁ କଥାକୁ ସେଇ କଥା ହେବ, ଗରିବ ଜନସାଧାରଣ ଏଥିରୁ ବଞ୍ଚିତ ଦେବେ।